ଗୁରୁବକ୍ସ ସିଂ ଅହଲୁୱାଲୀଆ, କଂଗ୍ରେସ ନେତା।
ସାର୍, କ'ଣ କହିବେ, ଆପଣଙ୍କର ଏରିଆରେ ବର୍ତ୍ତମାନ ଖଣି ମୁକ୍ତା ଯୋଜନା ଯେଉଁ ଚାଲିଛି, କ'ଣ ସ୍ଥିତି କ'ଣ ରହିଛି? ନାଇଁ, ଆପଣଙ୍କ ଏରିଆରେ ଯେଉଁ ଖଣି ଅଛି, ନିଯୁକ୍ତିର ପ୍ରସଙ୍ଗ କ'ଣ ଆପଣଙ୍କର ରହିଛି?
ଦେଖନ୍ତୁ, ଏଇଆ ବିଡ଼ମ୍ବନାର ବିଷୟ। ଆମର ଏଇଆ ହେଉଛି ଓଡ଼ିଶାର ଭାତ ହାଣ୍ଡି। କାହିଁକି ଆମେ କୁବେରପୁରରେ ଅଛୁ ସତ, କିନ୍ତୁ ବାସ୍ତବରେ ଆମେ ଆଜ୍ଞା ଭିକାରି ସେଠି। ବୁଝିପାରିଲେ କି ନାହିଁ? ଖଣି ଆସିଲା ଆଜ୍ଞା, ବଡ଼ ବଡ଼ ଖଣି ମଲ୍ଟିନ୍ୟାସନାଲ୍ ସବୁ ଆସିଛନ୍ତି। ଏଇ ଯେଉଁ ଅକ୍ସନ୍ ପ୍ରୋସେସ୍ ଯେଉଁ ହେଲା, 2000 100%ରୁ ଏବଭ୍ ବିଡ଼ିଂ ପ୍ରାଇସ୍ ନେଇକରି ସେମାନେ ଖଣି ହାତେଇଲେ। କିନ୍ତୁ ଦେଖିଲା ବେଳକୁ ଆଜ୍ଞା, ଯେଉଁ ପୂର୍ବରୁ ଯେଉଁ ଶ୍ରମିକମାନେ ନିଯୁକ୍ତିରେ ଥିଲେ, ଅଞ୍ଚଳଟା ଆଜ୍ଞା ସୁଖମୟ ଜୀବନଯାପନ ଅତିବାହିତ କରୁଥିଲେ। ହଁ, ଆମେ ଜାଣୁଛୁ ଯେ ଆଜି ଯେଉଁ ଡିଏମ୍ଏଫ୍ର ଉତ୍ପତ୍ତି ହେଲା, ଖଣି ଦୁର୍ନୀତିରୁ ଡିଏମ୍ଏଫ୍ର ଉତ୍ପତ୍ତିଟା ହେଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ। କିନ୍ତୁ ବର୍ତ୍ତମାନ ଡିଏମ୍ଏଫ୍ ହେଉଛି ଦିଗହରା। ଓବିସି ବୋଲି ବଡ଼ ସଂସ୍ଥା, ଯେଉଁଟା ଯୋଡ଼ାର ଯେଉଁମାନେ ଲାଇଫ୍ ଲାଇନ୍ କୁହାଯାଉଛି, ଯେଉଁ ରାସ୍ତାଟା ମାନେ ବାଁସପାଣି ରାସ୍ତାଟା, ସେ ରାସ୍ତା ଉପରେ ଆଜ୍ଞା ଫ୍ଲାଏଓଭର ତା'ର ନିର୍ଦ୍ଧାରିତ ସମୟରୁ ବି ଆଗେଇ ଗଲାଣି। ତଳେ ଏଇ ପେପରରେ ବି ବାହାରିଛି। ମୁଁ ତ ସେଦିନ ବି ଯାଉଥିଲି ଆଜ୍ଞା, ସାଇଡ଼୍ ଦେବା ପାଇଁ ରାସ୍ତା ନାହିଁ, ଏଇ ପ୍ରକାର ଅବସ୍ଥା ହେଇଯାଇଛି। କାମ ବହୁତ ମନ୍ଥର ଗତିରେ ଚାଲିଛି। ଏମାନେ ଖାଲି ପଇସାକୁ କେମିତି ଲୁଟିବେ, ସେଇ ପ୍ରକାର ଏମାନେ ଯୋଜନାରେ ଖାଲି ସବୁବେଳେ କ'ଣ ମସୁଧା ଚାଲିଛି।
ତାହେଲେ ରାଜ୍ୟ ସରକାରଙ୍କ ଯେଉଁ ମାଳ ମାଳ ଯୋଜନା ସେ ସବୁ
ଆଉ ଆରେ କିଛି ସବୁ ଏଠି ଶୂନ, ମାନେ ବୈତରଣୀରେ ପାଣିରେ ଗାର। ଆଚ୍ଛା, ଦେଖିଲା ବେଳକୁ ଶ୍ରମ ନିଯୁକ୍ତି କଥା ଉଠୁଛି। ଶ୍ରମିକମାନେ ଆଜି ନିଯୁକ୍ତି ନାହିଁ, ହାହାକାର ମାନେ ଜୀବନଯାପନକୁ ଅତିବାହିତ କରୁଛନ୍ତି। ଏଇ ଦେଖନ୍ତୁ, ଜେଏସ୍ଡବ୍ଲ୍ୟୁ ଭଳିଆ ଖଣି ଆସିଲା, ଏ ମଲ୍ଟିନ୍ୟାସନାଲ୍ କମ୍ପାନୀ ଆସିଲା। ଯେବେଠୁ ଜେଏସ୍ଡବ୍ଲ୍ୟୁ ଆସିଛି ଆଜ୍ଞା, ନିଯୁକ୍ତି ପ୍ରସଙ୍ଗଟା ବିଲକୁଲ ଏକଦମ ନଗଣ୍ୟ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ସେ ବଡ଼ ବଡ଼ ମେସିନ୍ ଆଣିଛି ଆଜ୍ଞା, 570, 500 ଏଭବର, ମାନେ 480 ଏଭବର ସେ ପକଲେନ୍ ମେସିନ୍ ସବୁ ଆଣିଛି। ବଡ଼ ବଡ଼ ହଲ୍ ପ୍ୟାକ୍ ମେସିନ୍, ମାଇନିଂ ମାନେ ଯେଉଁଟା ମାଇନିଂ ହେବା କଥା ନୁହେଁ, ସେଠି ସେ ମେସିନ୍ ପୁରା ପୁରେଇ ଦେଇଛି। ଲେବରମାନଙ୍କର ଯେଉଁ ନିଯୁକ୍ତି ହେବା କଥା, ତା ରେସିଓଟାକୁ ସେ କମେଇ ଦେଇଛି। ଯେବେଠୁ ଜେଏସ୍ଡବ୍ଲ୍ୟୁ ଆସିଲା ଆଜ୍ଞା, ଆମ ଏରିଆଟା ପୁରା ଲୁଣ୍ଠନର ଶିକାର ହେଇଯାଇଛି। ଆଉ ଜେଏସ୍ଡବ୍ଲ୍ୟୁ ଆସିଛି, ଏଠି ବଡ଼ ବଡ଼ ହୋର୍ଡ଼ିଂ ମାରୁଛି ଯେ ଆମେ ସହଭାଗିତା କରୁଛୁ, ଅମକା କରୁଛୁ। କିନ୍ତୁ ଦେଖିଲା ବେଳେ ଆଜ୍ଞା, ସେ ତାର ଯେଉଁ ମାଇନିଂ ଲିଜ୍ ଏରିଆ ଭିତରେ ମାନେ ବିଭିନ୍ନ ଖଣି ନିୟମକୁ ଉଲ୍ଲଙ୍ଘନ କରିକିରି ସେ ତାର ହେରଫେର କାର୍ଯ୍ୟରେ ସେ ବ୍ୟସ୍ତ ଅଛି। ନହେଲେ ପଇସା କେଉଁଠୁ ଅସୁଲ କରିବ ଯେଉଁ ହାଇ ବିଡ଼ିଂରେ ନେଇଛି? ବୁଝିପାରିଲେ କି ନାହିଁ? ଜେଏସ୍ଡବ୍ଲ୍ୟୁ ଆସିଛି ଆମ ଏରିଆଟାକୁ ପୁରା ଲୁଣ୍ଠନ କରିବାର। ଆମେ କିଛି ଲାଭ ଦେଖା ପାଉ ମାନେ ଦେଖିପାରୁନାହୁଁ। କାହିଁକି ଆମେ ଭାବିଥିଲୁ ଜେଏସ୍ଡବ୍ଲ୍ୟୁ ଭଳିଆ ଆସିବ। ଆର୍ସେଲର ମିତ୍ତଲ ଯେଉଁ ଆସିଛି, ଠାକୁରାଣୀ ମାଇନ୍ସ ନେଇଛି, ସେଠି ବି ହେରଫେର ଚାଲିଛି। ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଗୋଟେ ଟିପିରେ ଦୁଇଥର ତିନିଥର ମାଲ ମାନେ ଗାଡ଼ିରେ କ'ଣ ଯାଉଛି, ତାକୁ ମାଇନିଂ ଅଫିସ ବାଲା ଆଦୌ ଧରି ପାରୁନାହାନ୍ତି। କାହିଁକି ଏଠି ମିଲିଭଗତରେ ଚାଲିଛି ସବୁ ମାଇନିଂ ଲିଫ୍ଟିଂ କାମ। ଓଏମ୍ସିରେ ଏଇଭଳିଆ ଚାଲିଛି। ଧରନ୍ତୁ ରୁଗୁଡ଼ିରେ ଯେଉଁ ଟିପିସା ମାଇନ୍ସଟା ଅଛି, ସେଠି 15 ନମ୍ବର ଯାହାର ଅଛି, ସେ 15 ନମ୍ବର ସିଏ ତାର ଟ୍ରାନ୍ସପୋର୍ଟର ତା ଗୋଟେ ଟିପିରେ ଦୁଇଟା ତିନିଟା ରାତିରେ ମାଲ ଯାଉଛି ହାଇୱା ଗୁଡ଼ାରେ। କିଏ ଚେକ୍ କରୁଛି? କେହି ନାହିଁ। ଏଠି ଡିଷ୍ଟ୍ରିକ୍ଟ ଲେଭେଲ୍ ଟାସ୍କ ଫୋର୍ସ ପୁରା ଜିରୋ କଗାରରେ ଠିଆ ହେଇଛି। ବୁଝିପାରିଲେ କି ନାହିଁ?
ସବୁ ଯୋଜନା ଆସିଲା ପରେ ବି ଶ୍ରମିକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି।
କିଛି ନାହିଁ। ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଦେଇଛନ୍ତି ନା ଶ୍ରମିକ ମୁକ୍ତା ଯୋଜନା। ଆରେ ମୁକ୍ତା ଯୋଜନାରେ ସାବାସୀ କ'ଣ ଆମ ଖଣି ଏରିଆରେ ବୋର୍ଡ଼ ମାରିକିରି କ'ଣ ଲାଭ? ଆରେ ଆମର ଖଣି ଏରିଆରେ ତ ଶ୍ରମିକମାନେ ନିଯୁକ୍ତି ପାଉନାହାନ୍ତି, କ'ଣ ଶ୍ରମ ଯୋଜନାରେ ଆପଣ ହୋର୍ଡ଼ିଂ ମାରିକିରି ଆମକୁ ଭୁଆ ବନାଉଛନ୍ତି?
ତାହେଲେ ସବୁ ଭକୁଆ ବନଉଛନ୍ତି ରାଜ୍ୟ ସରକାର।
ଭକୁଆ କ'ଣ, ପୁରା ଆମକୁ ମୂର୍ଖ ଭାବିଛନ୍ତି ଖଣି ଏରିଆବାସୀଙ୍କୁ। ବୁଝିପାରିଲେ? କିନ୍ତୁ ଜାଣିକି ରଖନ୍ତୁ, ଖଣି ଅଞ୍ଚଳବାସୀ ଜାଗୃତ ହେଲେଣି। ଆଉ ଆଗାମୀ ଦିନରେ ଏଇ ଯେଉଁ ଭଣ୍ଡେଇମି ଭଣ୍ଡାମି ଆଉ ଭଣ୍ଡା ରାଜନୀତିକୁ ଆମେ ଆଦୌ ପ୍ରଶ୍ରୟ ଦେବୁ ନାହିଁ।
ଆଗାମୀ ଯେଉଁ ନିର୍ବାଚନ ଆସୁଛି, ଏହାର ଜବାବ ଦେବେ ଆପଣ?
ନିହାତି ଦେବେ। ମୁଁ କ'ଣ ଦେବି, ଆମର ଅଞ୍ଚଳବାସୀ ଦେବେ। ବୁଝିପାରିଲେ କି ନାହିଁ? ମୁଁ ସେ ନିଜେ ମୁଁ ଶବ୍ଦରେ ଆମେ କେବେ ବି ବିଶ୍ୱାସ କରୁନି, ଆମେ ସମସ୍ତେ ଜବାବ ଦେବୁ।